ଶିକ୍ଷକମାନଙ୍କର ଯେଉଁ ଦାବି ଥିଲା, ଶିକ୍ଷକମାନେ ଯେହେତୁ ବସିଥିଲେ, ତାଙ୍କୁ ଆମେ ପୂର୍ଣ୍ଣ ବିଶ୍ୱାସ ଦେଲୁ। ଏ ଦାବିକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ଖୁବ୍ ଶୀଘ୍ର ଦାବି ପୂରଣ ହେବା ଦରକାର, ଶୀଘ୍ର ସ୍କୁଲ ଖୋଲିବା ଦରକାର, ପିଲାମାନଙ୍କ ଭବିଷ୍ୟତ ନଷ୍ଟ ନ ହେବା ଦରକାର। ଦେଶର 75 ବର୍ଷ ଅମୃତ ମହୋତ୍ସବ ପାଳନ କରାଯାଉଛି। ତା ଅବସରରେ ଯେଉଁମାନେ ଏ ଦେଶ ପାଇଁ ସଂଘର୍ଷରେ ଦେଶକୁ ସ୍ୱାଧୀନ କରିଛନ୍ତି, ଯେଉଁମାନଙ୍କ କଷ୍ଟଲବ୍ଧ ସ୍ୱାଧୀନତା ମିଳି ଯେଉଁମାନଙ୍କ ପାଇଁ, ସେ ସେନାନୀମାନଙ୍କୁ ସ୍ମରଣ କରିବା ପାଇଁ, ସେମାନଙ୍କୁ ସମ୍ମାନ ଦେବା ପାଇଁ 75 ଅମୃତ ବାଟିକା ଏବଂ ସେଥି ସ୍ମୃତି ଚିହ୍ନ ଦିଲ୍ଲୀରେ ହେବ। ଘରକୁ ଘର ଘର ମାଟି ନିଆଯିବ, ସ୍ୱାଧୀନତା ସେନାନୀଙ୍କ ମାଟି, ପୁଣ୍ୟ ମାଟି, ପବିତ୍ର ମାଟି ନିଆଯିବ, ମନ୍ଦିରରୁ ମାଟି ନିଆଯିବ, ସବୁ ଘର ଘର ମାଟି, ଚଉରାରୁ ମାଟି ନିଆଯିବ ଏବଂ ତାକୁ ବ୍ଲକ ହେଡ଼କ୍ୱାର୍ଟର ରଖି ପୁଣି ତାକୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯିବ। ବାରମ୍ବାର କହିଛି ଏବଂ ଇଏ ଲିଜ୍ ସରକାର ଚାଲିବନି। ଲିଜ୍ ଟେଣ୍ଡର ଦୁର୍ନୀତିଗ୍ରସ୍ତ ସରକାର, ଦୁର୍ନୀତି ଭ୍ରଷ୍ଟାଚାରୀ ସରକାର ଲମ୍ବା ଚାଲିବ। ଏ ସରକାରକୁ ଲୋକମାନେ ପରିବର୍ତ୍ତନ କରି ମନସ୍ଥିର କରିଛନ୍ତି, ନିର୍ବାଚନକୁ ଅପେକ୍ଷା କରିଛନ୍ତି ଲୋକ। ବିସ୍ଫୋରଣ ହେବ ଏଥର। ଲୋକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ନେଇ ପଞ୍ଚାୟତର ଆନ୍ଦୋଳନକୁ ଆମେ ଗୁରୁତ୍ୱ ଦେଇଛୁ। ଯେଉଁ କରପସନ୍ ଦୁର୍ନୀତି ହେଇଛି, ଲୋକଙ୍କର, ଗରିବ ଲୋକ ଟିକସ ପଇସାକୁ କୋଟି କୋଟି ଟଙ୍କା ବାଟମାଣା ହେଇଛି ପଞ୍ଚାୟତରେ, ତାକୁ ଲୋକ ଭବିଷ୍ୟତରେ ଆନ୍ଦୋଳନ କରିବେ ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଦିଆହେଇଛି, ଯେଉଁ ସଫଳତା ଏ ବିରୁଦ୍ଧରେ କରାଯିବ। ଏବେ ପ୍ରଧାନ ଆହ୍ୱାନ ଅଛି ମନ୍ କି ମୋ ମାଟି ମୋ ଦେଶ, ଗାଁ ଗାଁ ଯିବେ ଲୋକ, ମାଟି ଆଣିବେ, ପବିତ୍ର ମାଟି, ପୁଣ୍ୟ ମାଟି ନେଇକି ଦିଲ୍ଲୀ ପହଞ୍ଚିବେ। ସବୁ କାର୍ଯ୍ୟକ୍ରମ।
ସାର୍, ଆଉ ଗୋଟେ ଜିନିଷ ଅଛି, ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ବିଜେପିର ସ୍ଥିତିଟା ଦୁର୍ବଳ ଅଛି, ତା ଉପରେ ଆପଣ କ'ଣ କହିବେ?
ଆମର ଲୋକ ଷ୍ଟ୍ରଙ୍ଗ ଅଛନ୍ତି। ଆମ ଦଳ ଲୋକଙ୍କ ଭିତରେ ଯେଉଁ ସମନ୍ୱୟ ହେଇଛି, ଆମ ଦଳ ଷ୍ଟ୍ରଙ୍ଗ ହେଇଛି।
ଧନ୍ୟବାଦ ସାର୍।